ବିଦ୍ୟୁତ ଆଘାତ ପାଇଥିବା ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଲେ ମୈତ୍ରୀ କମ୍ପାନୀ ଅଧ୍ୟକ୍ଷ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ଅଧୀନରେ ଥିବା ଶାଗବାରୀ ଗ୍ରାମର ଜଣେ ଅସହାୟ ଗରିବ ବ୍ୟକ୍ତି ଶ୍ରୀ ଲୋକନାଥ ମାଝୀ, ପିତା ଲକ୍ଷ୍ମଣ ମାଝୀ, ଗତ 15/10/2023 ତାରିଖରେ ବିଦ୍ୟୁତ ଆଘାତ ପାଇଥିଲେ। ତାଙ୍କୁ ଗ୍ରାମବାସୀ ପ୍ରାଥମିକ ଚିକିତ୍ସା କରାଇବା ପାଇଁ ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ତାଙ୍କର ଦେହ ଅବସ୍ଥାରେ କୌଣସି ପ୍ରକାର ପରିବର୍ତ୍ତନ ହେଲା ନାହିଁ। ଅଧିକରୁ ଅଧିକ ଦେହ ବିଗିଡ଼ିବାରେ ଲାଗିଥିଲା। ଯେହେତୁ ବ୍ୟକ୍ତି ଜଣକୁ ଅର୍ଥାଭାବ ଚିକିତ୍ସାରେ ବାଧକ ସାଜିଥିଲା, ଯାହାଫଳରେ ତାଙ୍କୁ ଅନ୍ୟତ୍ର ଚିକିତ୍ସା ସମ୍ଭବ ହୋଇପାରିନଥିଲା। ଏହାକୁ ଦୃଷ୍ଟିରେ ରଖି ନିକଟସ୍ଥ ଗ୍ରାମବାସୀ ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଏଣ୍ଡ ମାଇନିଂଗର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ସଂସ୍ଥାପକ ଅଧ୍ୟକ୍ଷ ଶ୍ରୀମାନ ଶ୍ରୀନିବାସ ରାଓଙ୍କୁ ଲୋକନାଥ ମାଝୀଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ମୈତ୍ରୀ କମ୍ପାନୀ ଖବର ପାଇବା ମାତ୍ରେ ତୁରନ୍ତ ଲୋକନାଥ ମାଝୀଙ୍କୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ବିଶାଖାପାଟଣା ସ୍ଥିତ ଆପୋଲୋ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଦୀର୍ଘ 20 ଦିନ ଚିକିତ୍ସା ହୋଇଥିବା ବେଳେ କମ୍ପାନୀ ପକ୍ଷରୁ 10 ଲକ୍ଷ ଟଙ୍କା ଚିକିତ୍ସା ବାବଦରେ ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ଲୋକନାଥ ମାଝୀ ଗରିବ ଅସହାୟ ଅବସ୍ଥାରେ ଥିବାବେଳେ ତାକୁ ମୃତ୍ୟୁମୁଖରୁ ବଞ୍ଚାଇଥିବା ଯୋଗୁଁ ମୈତ୍ରୀ କମ୍ପାନୀ ସଂସ୍ଥାପକ ଅଧ୍ୟକ୍ଷ ଶ୍ରୀନିବାସ ରାଓଙ୍କୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଗ୍ରାମ ଶାଗବାରୀ, ସୁଙ୍ଗେର ପଞ୍ଚାୟତ, କାଶୀପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆମେ ଇଲେକ୍ଟ୍ରିକ୍ ବର୍ନ ପେସେଣ୍ଟକୁ ଗାଁରେ ଯେତେବେଳେ ସେ ପୋଲ୍ରେ ଚଢ଼ିଲେ, ଚଢ଼ିଲା ପରେ ଯାଇକିନା ତାଙ୍କୁ।